ନଭେମ୍ବର ୩ ତାରିଖରେ ଧାମନଗର ଉପନିର୍ବାଚନ, ଅକ୍ଟୋବର ୭ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର ୧୪ରେ ନାମାଙ୍କନ ଦାଖଲର ଶେଷ ଦିନ, ୧୫ରେ ଯାଞ୍ଚ, ୧୭ରେ ନାମାଙ୍କନ ପ୍ରତ୍ୟାହାର, ନଭେମ୍ବର ୬ରେ ହେବ ଭୋଟ ଗଣତି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଶାନ୍ତ, ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ଧାମନଗର ଆସନର ଯେଉଁ ବିଧାୟକ ହିସାବରେ ସେ ଥିଲେ, ସେ ଆସନ ଖାଲି ପଡ଼ିଛି। ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ଆସିଛି, ନିଶ୍ଚିତ ଭାବେ ପୁଣି ଗୋଟେ ପ୍ରକ୍ରିୟା, ପୁଣି ଗୋଟେ ପ୍ରୟାସ ଆରମ୍ଭ ହେବ।
ଦେଖନ୍ତୁ ଶିବଶ୍ରୀ, ଆପଣ ଜାଣିଛନ୍ତି ଯେ ବିରୋଧୀ ଦଳର ଉପନେତା ଯିଏ ରହିଥିଲେ ବିଷ୍ଣୁଚରଣ ସେଠୀ, ତାଙ୍କର ଦେହାନ୍ତ ହେଇଛି ଏବଂ ଦେହାନ୍ତ ହବାର ମାତ୍ର ଅଳ୍ପ ଦିନ ହେଇଛି, କିନ୍ତୁ ନିୟମ ଅନୁସାରେ 6 ମାସ ଭିତରେ ସେଠି ନିର୍ବାଚନ କରାଯିବା କଥା, ଉପନିର୍ବାଚନ କରାଯିବା କଥା। ସେଇ ପରିପ୍ରେକ୍ଷୀରେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯୋଉ ପ୍ରକାଶ ପାଇଛି ବିଭିନ୍ନ ରାଜ୍ୟର, ବିହାର ପାଇଁ କୁହନ୍ତୁ, ହରିୟାଣା ପାଇଁ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଏଇ କ୍ରମରେ ଓଡ଼ିଶାର ଯୋଉ 46 ବିଧାନସଭା କ୍ଷେତ୍ର ରହିଛି, ଧାମନଗର ସଂରକ୍ଷିତ ଆସନ କଥା ଯୋଉଠି ବିଷ୍ଣୁ ସେଠୀ ଯିଏ ବିଧାୟକ ରହିଥିଲେ, ତାଙ୍କ ଦେହାନ୍ତ ପରେ ଆସନ ଖାଲି ପଡିଥିଲା, ବିଧାନସଭା ପକ୍ଷରୁ ଜଣାଇ ଦିଆଯାଇଥିଲା ନିର୍ବାଚନ କମିଶନଙ୍କୁ। ତେଣୁ ନିର୍ବାଚନ କମିଶନ ସେଥିପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର ୩ ତାରିଖରେ ନିର୍ବାଚନ କରାଯିବ ଧାମନଗର ପାଇଁ ଏବଂ ତାର ଯୋଉ ପ୍ରୋସେସ ରହିଛି, ନୋଟିଫିକେସନ ବିଧିବଦ୍ଧ ଭାବରେ ବିଜ୍ଞପ୍ତି କରାଯିବ, 7 ଅକ୍ଟୋବରରେ ବିଜ୍ଞପ୍ତି କରାଯିବ। ତା ସହିତ 14 ଅକ୍ଟୋବରରେ ଲାଷ୍ଟ ଡେଟ୍ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତା ସହିତ ସ୍କ୍ରୁଟିନି ଯୋଉଟା ଆମେ କହୁଛେ ଯାଞ୍ଚ 15 ଅକ୍ଟୋବର ରହିଛି ଏବଂ ଲାଷ୍ଟ ଡେଟ୍ ହଉଛି ୱିଡ୍ରାଲର 17 ତାରିଖ। ତା ସହିତ ଡେଟ୍ ଅଫ୍ କାଉଣ୍ଟିଂ ଯୋଉ ରହିଛି ଗଣତି 6 ତାରିଖ ଏବଂ 8 ତାରିଖ ଦିନ ତାଙ୍କ ଇଲେକ୍ସନ ପୁରା ପ୍ରୋସେସ କମ୍ପ୍ଲିଟ କରାଯିବ। ତେଣୁ ବିଧିବଦ୍ଧ ଭାବରେ ଏ ନେଇକି 7 ତାରିଖରେ ପ୍ରକାଶ ପାଇବ, ଅକ୍ଟୋବର 7ରେ ତ ପ୍ରକାଶ ନୋଟିଫିକେସନ ପାଇବ, କିନ୍ତୁ ଆଜି ଯୋଉ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି, ନିହାତି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ନିର୍ବାଚନ ଯେହେତୁ ଉପନିର୍ବାଚନ ରହୁଛି, ଉପନିର୍ବାଚନ ପାଇଁ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଏ ଉପନିର୍ବାଚନ କରାଯିବ, ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହୁଛି। ଆଉ ପୂର୍ବରୁ ଏଇଟା ବିଜେଡି ହାତରେ ଥିଲା, ପରେ 2019ରେ ବିଜେପି ଖାତାକୁ ଯାଇଛି, ବିଷ୍ଣୁ ସେଠୀ ସେଠି ବିଜୟୀ ହୋଇଥିଲେ। ତେଣୁ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କହିପାରିବା ଏକ ପ୍ରକାର ରାଜନୈତିକ ଇଏ ଗୁରୁତ୍ୱ ରହିଛି ଏବଂ ସେଠି ଯୋଉ ପାର୍ଟି ଜିତିବା ପାଇଁ ଉଭୟ ପ୍ରୟାସ କରିବେ ଏବଂ ଲଢେଇ ଜୋରଦାର ହବ। ଏବଂ ଆଉ ଗୋଟେ ଦୁଃଖଦ ଖବର ମଧ୍ୟ ଆପଣ ଜାଣିଛନ୍ତି, ଆଜି ପଦ୍ମପୁରର ଯିଏ ବିଧାୟକ ରହିଥିଲେ ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ମନ୍ତ୍ରୀ ରହିଥିଲେ, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ନିୟମ ଅନୁସାରେ 6 ମାସ ଭିତରେ ମଧ୍ୟ ପ୍ରକ୍ରିୟା ସେଠି କରାଯିବ, ଯାହା ନିୟମ ରହିଛି। ତେଣୁ ଯେତେବେଳେ ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନ ପୂର୍ବରୁ ଉପନିର୍ବାଚନ ହୁଏ, ସେଠି ସମସ୍ତେ ନିଜ ନିଜର ଗୁରୁତ୍ୱ ଦେଖାଇବା ପାଇଁ, କାରଣ ଆର ପ୍ରଭାବ ଯେହେତୁ ସାଧାରଣ ନିର୍ବାଚନ ରହିବ, ତେଣୁ ଉଭୟ ଶାସକ ଦଳ କୁହନ୍ତୁ ବା ବିରୋଧୀ କୁହନ୍ତୁ, ସମସ୍ତେ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ 2024 ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ଅଛି, ତ ସ୍ୱାଭାବିକ ଭାବେ ଧାମନଗରର ଉପନିର୍ବାଚନ ପାଇଁ କଳବଳ କୌଶଳର ପ୍ରୟାସ ମଧ୍ୟ ରହିବ। ସମସ୍ତେ ପ୍ରୟାସ କରିବେ କିଭଳି ଭାବେ ସେଠି ନିଜର ଜିତାପଟ ବା ସ୍ଥିତି ଜାହିର କରିବାକୁ। ପୂର୍ବରୁ ଯଦି ଦେଖିବା, ବିଜୁ ଜନତା ଦଳର ଅକ୍ତିଆରରେ ଥିଲା ଏହି ଆସନ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏଠି ନିଜର ସ୍ଥିତି ଜାହିର କଲା। ଏବଂ ଆଜି ସକାଳୁ ଯେଉଁ ଦୁଃଖଦ ଖବର, ପଦ୍ମପୁରରେ ବିଜୟ ରଞ୍ଜନ ସିଂହ ବରିହାଙ୍କର ଦେହାନ୍ତ ପରେ ସେ ଆସନ ମଧ୍ୟ ଖାଲି ପଡ଼ିଛି। ସେ ନେଇ ମଧ୍ୟ ଆଗାମୀ ସମୟରେ ବିଜ୍ଞପ୍ତି ଆସିପାରେ, ସେ ଏଠି ମଧ୍ୟ ଉପନିର୍ବାଚନ ହେଇପାରେ, କାରଣ 6 ମାସ ଭିତରେ ଯାହା ନିୟମ ହୋଇଛି, 6 ମାସ ଭିତରେ ନିର୍ବାଚନ କରିକି ସେଠି ବିଧାୟକକୁ ନିର୍ବାଚିତ କରିବାର ପ୍ରକ୍ରିୟା ରହିଛି, ହେଉଛି ବିଧି ବ୍ୟବସ୍ଥା। ତେଣୁ ଏସବୁ ଭିତରେ ଏ ଉପନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଉଛି।